ଭୁବନେଶ୍ୱର ଲୋୟଲା ସ୍କୁଲରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ସ୍କୁଲରେ କପ୍‌ସ ଆଣ୍ଡ ବୁଲବୁଲ କ୍ୟାମ୍ପ ଚାଲିଥିଲା। ଏହି ଦୁଇଦିନିଆ କ୍ୟାମ୍ପ ପରେ ସ୍କୁଲ ପରିସରରେ ଛୋଟ ଛୋଟ ପିଲାମାନେ ଏକ ଗାଁ ହାଟର ପରିବେଶ ତିଆରି କରିଥିଲେ, ଯାହାକି ଦେଖିବାକୁ ଖୁବ୍ ମଜାଦାର ଥିଲା। ଛାତ୍ରଛାତ୍ରୀମାନେ ପାରମ୍ପରିକ ପୋଷାକ ପିନ୍ଧି ଜଣେ ଜଣେ ଦୋକାନୀ ସାଜିଥିଲେ। ଠିକ୍ ଯେମିତି ଗାଁ ହାଟରେ ବିକ୍ରି ବଟା ପରିବେଶ ଦେଖିବାକୁ ମିଳେ, ସେମିତି କିଛି ପରିବେଶ ସ୍କୁଲରେ ତିଆରି ହୋଇଥିଲା। ଆଉ ଏ ଛାତ୍ରଛାତ୍ରୀମାନେ ଏଭଳି ପରିବେଶ ତିଆରି କରିଥିଲେ। ପିଲାମାନଙ୍କ ମଧ୍ୟରୁ କିଏ ଦହିବରା, ଆଳୁଦମ, ଗୁପଚୁପ୍, ଚାଟ୍, ଲେମ୍ବୁ ପାଣି ବିକୁଥିବା ବେଳେ କିଏ ମେହେନ୍ଦି କରାଉଥିଲା, ଆଉ କିଏ ଚକୋଲେଟ୍ ମଧ୍ୟ ବିକୁଥିଲା। ଖାଲି ସେତିକି ନୁହେଁ, ଠିକ୍ ହାଟରେ ଯେମିତି ଦୋକାନୀ ଗ୍ରାହକଙ୍କୁ ଆକର୍ଷିତ କରିବା ଲାଗି ଡାକ ଛାଡ଼ିଥାନ୍ତି, ସେମିତି ପିଲାମାନେ ମଧ୍ୟ ଡାକି ଡାକି ଗ୍ରାହକଙ୍କୁ ଆକର୍ଷିତ କରୁଥିଲେ। ଆଉ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଗ୍ରାହକ ସାଜି ସେଠାରେ ସାମଗ୍ରୀ ବି କିଣୁଥିଲେ।